ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଛନ୍ ମୋ ମ୍ୟାନେଜର ରାଜୀବ ବାଗ। ଆଉ ଯେନ୍ଟାକି ଆମର ଗତକାଲି ପ୍ରୋଗ୍ରାମ୍ ଥିଲା କାଳୀ ପୂଜା ଉପଲକ୍ଷେ, ଆମର 30 ତାରିଖ, ଯେନ୍ଟାକି ଆମର ଥୁଆମୂଲ ରାମପୁର, ଯେନ୍ଟା କେତେ ଦୂର ଏରିଆ ଯେ ଆମର ଜଙ୍ଗଲ ଏରିଆ ଆଇଛୁଁ କାଲିକା। ତ ଆମର ପ୍ରୋଗ୍ରାମ୍ ଟିକେ କାଲି ଲେଟ୍ ହେଲା, ଯେନ୍ଟାକି ଆମର 10 ଉପରେ ହେଇଗଲା। ଆଉ ଫେର୍ ବି ଆମେ ଏତେ ଜଙ୍ଗଲ ଭିତରେ ଆସିବାଟା ବହୁତ କଷ୍ଟ, ଆପଣ ଜାଣିଛନ୍, କାଣା କହେମି। ଆଉ ବର୍ତ୍ତମାନ ଆମେ ଏ ଜାଗାରେ ପହଞ୍ଚିଛେ, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା। ତ ଆଜ୍ଞାମାନେ ବହୁତ ଖୁସି ହେଇଛନ୍। ତାପରେ ଆଜି ଆମର ପ୍ରୋଗ୍ରାମ୍ ଅଛି ଯେନ୍ଟାକି ଆମର ଲାଞ୍ଜିଗଡ଼ ବେଦାର ପାଖେ। ତ ଲାଞ୍ଜିଗଡ଼ ଏରିଆର ଯେତେ ଭାଇ ଭଉଣୀ ଅଛନ୍, ସମସ୍ତେ ସେ ଜାଗାକେ ପଳେଇ ଆସନ୍। ଶିବ ମନ୍ଦିର ପଡ଼ିଆରେ ପ୍ରୋଗ୍ରାମ୍ ଅଛି। ତ ଯେତେବେଲେ ଦୁଇ ଭାଇମାନେ ଅଛନ୍, ସମସ୍ତେ ସେ ଜାଗାକେ ପଳେଇ ଆସୁନ୍। ଆଉ ବର୍ତ୍ତମାନ ରିଙ୍କି ରାଧାର ଦୀପ ଶୁଣମା, ତାପରେ ଆଜ୍ଞାମାନଙ୍କୁ ବି ଦେଖାମା।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ରାଧା ରିଙ୍କି ବାଗ। ତ ଫ୍ରେଣ୍ଡ ମାନେ, ଆଜି ଆମର ପ୍ରୋଗ୍ରାମ୍ ଅଛି ଲାଞ୍ଜିଗଡ଼ରେ। ଯେତିକି ମୋର ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତେ ଦେଖି ଆସୁନ୍ ଆଉ ଆଶୀର୍ବାଦ କରୁନ୍, ଯେନ୍ଟାକି ଆପଣମାନଙ୍କର ମନଛୁଆଁ ପ୍ରୋଗ୍ରାମ୍ ଦେଇପାରମି। ଇଆଡ଼େ
ଆଉ ତ ବର୍ତ୍ତମାନ ଆଜ ବାବାକୁ କହେମା କେନ୍ତା ଲାଗଲା ପ୍ରୋଗ୍ରାମ୍ ଯେ କହିବେ।
ପ୍ରୋଗ୍ରାମ ତ ବହୁତ ଭଲ ଥିଲା ଆରୁ ମୁଇଁ ବହୁତ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି, ଏତେ ଦୂର ଆସିକରି ଯେ ଦଣ୍ଡନାଟ ପରିବେଷଣ କଲେ। ସମସ୍ତ କଳାକାରଙ୍କୁ ମୁଁ ଆନ୍ତରିକ ସହିତ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି।
ତାପରେ ଇଆଡ଼େ ଆଜ୍ଞାମାନଙ୍କୁ କହିବେ, ତାପରେ ଆମର ଆଜ୍ଞା କହିବେ, ଆଜ୍ଞା ଟିକେ ତାକୁ ଦୀପ।
ବହୁତ ବହୁତ ଧନ୍ୟବାଦ। 2024 ଦିୱାଲୀ ଯେନ୍ ଉତ୍ସବ ଆମର ହେସି ପ୍ରତିବର୍ଷ, ଇ ବର୍ଷ ବି ଆମର ଥୁଆମୂଳ ରାମପୁର ନବଜୀବନ ସ୍ଥାୟୀ ମଞ୍ଚରେ ହେଇଥିଲା। ଆଉ ଦୀପାବଳି ପୂଜା କମିଟି ତରଫରୁ ପ୍ରଥମ ଦିବସରେ ଆମେ ବଲାଙ୍ଗୀର ରିଙ୍କି ବାଗର ଆମର ଦଣ୍ଡନାଟଟା ଆଣିଥିଲୁ। ଆଉ ଟିକେ ଡେରି ହେଲା, କିନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେଉଁମାନେ ବି ଦେଖିଛନ୍, ସେମାନେ ବହୁତ ମନ ପସନ୍ଦ କରୁଛନ୍। ଯେଉଁମାନେ ନାଇଁ ଦେଖି, ସେମାନେ ପସ୍ତଉଛନ୍। ତେଣୁ ଆମେ ଯେତେ କଳାକାର ଆଇଥିଲେ, ତାଙ୍କର ନାଟର ଯେତେ ବାଦ୍ୟକାର ଠାରୁ ଆରମ୍ଭ କରି ଆପଣଙ୍କର ଯେତେ କଳାକାର ମାନେ ଆଇଥିଲେ, ସୁନ୍ଦର ତାଙ୍କର ସବୁ ଯାକ ଆଉ ଗୀତ ଠାନୁ ଆରମ୍ଭ କରି, ନାଚ ଠାନୁ ଆରମ୍ଭ କରି, ବାଜା ଠାନୁ ଆରମ୍ଭ କରି ସବୁ ସୁନ୍ଦର ହେଇଛେ। ଏଥିର୍ଲାଗି ଆଗାମୀ ଦିନ ପର୍ଯ୍ୟନ୍ତ ବି ଆମର ଗୋଟେ ଅନୁରୋଧକେ ରକ୍ଷା କରି, ଛୋଟିଆ ଅନୁରୋଧକେ ରକ୍ଷା କରି ନେଇଛନ୍। ଆଗାମୀ ଦିନରେ ବି ଆମେ ଡାକିଲେ ଆଇବେ। ତେଣୁ ସବୁ କଳାକାରକେ, ସବୁ ତାଙ୍କର ଯେତେ ମାନେ ଆଇଛନ୍, ତାଙ୍କର ଭାଇମାନଙ୍କୁ, ଭଉଣୀମାନକେ ସବକେ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଆଉ ବର୍ତ୍ତମାନ ସିଆଡ଼େ ଆମର ବାଘ ବଂଶର ଭାଇ ଅଛନ୍, ସେ ଭାଇ କଣ୍ଟାକ୍ଟ କରିଥିଲେ, ସେ ଭାଇ ଲାଗି ବୋଲି ଆସିପାରିଲୁ। ବର୍ତ୍ତମାନ ଦେଖିପାରୁଥିବେ।
ବହୁତ ବଢ଼ିଆ ଲାଗଲା, ଯେହେତୁ ଆମେ କଣ୍ଟାକ୍ଟ କଲାକେ ଟିକେ ଆଇଲେ ରିଙ୍କି ନାନୀ ବି। ବାକି ଲେଟ୍ ହେଲା ଯେ ଲୋକ ତ କହିବେ ନା କଳାକାରକେ। ତ ବହୁତ ବହୁତ ଧନ୍ୟବାଦ ଦଉଛୁ ଆମର ଦୀପାବଳି କମିଟି ତରଫରୁ। ଆଉ ସ୍ଥାୟୀ ମଞ୍ଚରେ ଫାର୍ଷ୍ଟ ଟାଇମ୍ ହେଲା ଥୁଆମୂଳ ରାମପୁରରେ ଆମର ନବଜୀବନ ସ୍ଥାୟୀ ମଞ୍ଚରେ ଗୋଟେ ଦଣ୍ଡ ନାଟ, ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ବି ଧନ୍ୟବାଦ।
ଆଉ ବର୍ତ୍ତମାନ ଇଆଡ଼େ ଆଜ୍ଞା କହିବେ, ଆମକୁ କଣ୍ଟାକ୍ଟ କରିଛନ୍ ଆଜ୍ଞା, ଆଜ୍ଞା କହିବେ।
ବହୁତ ଖୁସି, ବହୁତ ବହୁତ ମନ ଭିତରେ ଗୋଟେ ଉଦ୍ଦୀପନା ଭରିଦେଲ ଯେ ବଲାଙ୍ଗୀରରୁ ଏତ୍କି 175 କିଲୋମିଟରକେ ଆସିକିନା ଯେନ୍ ତମର ନୃତ୍ୟ ପରିବେଷଣ କଲ, ତମର କଳା ପରିବେଷଣ କଲ, ଅତି ଆନନ୍ଦ ଲାଗଲା। ଆଉ ରିଙ୍କି ଭଉଣୀର ଯେନ୍ ସୁଲଳିତ କଣ୍ଠରେ ଯେନ୍ ଗୀତ ମାନେ ବାହାରିଲା, କାଲି ଅଡ଼ିଏନ୍ସ ସବୁ ପୁରା ଆଚମ୍ବିତ ହେଇଗଲେ। ତ ରିଙ୍କି ଭଉଣୀ ଇଏ ସିଙ୍ଗର ହେବା କଥା, ଦଣ୍ଡ ନାଟ ନାଇଁ କରବା କଥା ବୋଲି କହୁଛନ୍। ହେଥିର୍ଲାଗି ବହୁତ ଖୁସି ଲାଗଲା, ବହୁତ ଖୁସି। Thank you ବାଘ ବାବୁ, ବହୁତ ବହୁତ ଧନ୍ୟବାଦ।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ଥୁଆମୂଲ ରାମପୁରର ବ୍ୟାନର ଯେନ୍ଟା ଉପରେ ଅଛେ। ଆଜି ପ୍ରୋଗ୍ରାମ୍ ଅଛେ ଯେନ୍ଟାକି ଦୁଷ୍ମନ୍ତ ସୁନା, ଆଜି ପ୍ରୋଗ୍ରାମ୍ ଅଛେ ଯେନ୍ଟାକି ଦୁଷ୍ମନ୍ତ ସୁନା। ଆଉ କାଲି ଗତ ରାତି ଆମର ପ୍ରୋଗ୍ରାମ୍ ଥିଲା, ତ ଆମେ ପ୍ରୋଗ୍ରାମ୍ ସାରିଲୁନ। ଆଉ ବର୍ତ୍ତମାନ ସମସ୍ତେ ଲାଞ୍ଜିଗଡ଼ ଏରିଆକେ ଦେଖି ଆସନ୍ ଆଉ ଏନ୍ତା ଢେର ସାରା ଭଲ ପାଇବାର ଦଉନ୍। ଆପଣମାନଙ୍କର ଭଲ ପାଇବାର ହିଁ ଆମର ଲାଗି ଗୋଟେ ମୂଲ୍ୟବାନ ଜିନିଷ। ଆଉ ଏନ୍ତା ଭଲ ପାଇବାର ଦଉନ୍ ଆଉ ମା ବୀଣାପାଣି ଦଣ୍ଡ ନୃତ୍ୟକେ ସପୋର୍ଟ କରିଥାନ୍। ନମସ୍କାର।